ଗଞ୍ଜାମ ଜିଲ୍ଲାର ତାରାସିଂ ବନାଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ ହାତୀଟି ବୟସ୍କ ହୋଇଯାଇଥିବା ବେଳେ ଆହତ ଅବସ୍ଥାରେ ଜଗନ୍ନାଥ ପ୍ରସାଦ ଓ ତାରାସିଂ ବନାଞ୍ଚଳରେ ପ୍ରାୟ 5 ଦିନ ଧରି ବୁଲୁଥିବାରୁ ବନ ବିଭାଗ ତା ଉପରେ ନଜର ରଖିଥିଲା।
ମୋତେ 2 ଦିନ ଆଗରୁ ରେଞ୍ଜର ସାର୍ଙ୍କ ପାଖରୁ ଗୋଟେ ଲେଟର୍ ଆସିଥିଲା, ପ୍ଲସ୍ କେତେଟା ଭିଡ଼ିଓ କ୍ଲିପ୍ସ ପଠେଇଥିଲେ। ତ ସେ ମୋତେ ଏଲିଫ୍ୟାଣ୍ଟର ଡଙ୍ଗ ମାନେ ଗୋବର ପରୀକ୍ଷା ପାଇଁ ମୋତେ ଲେଟର୍ କରିଥିଲେ। ତ ତା ଗୋବର ପରୀକ୍ଷାରୁ ତାକୁ ପାରାସାଇଟିକ୍ ମାନେ ଯେଉଁ କୃମି ଆମେ ଯେଉଁଟା କହୁ, ତାର କୃମି ବହୁତ ଥିଲା ସେଇ, ଆଉ କୃମିର ବିଭିନ୍ନ ଷ୍ଟେଜ୍ ବି ଥିଲା। ତ ସେଇଟା ଦେଖିଥିଲି ଆଉ ସେଇ ଅନୁସାରେ ବି ତାଙ୍କୁ ପ୍ରେସକ୍ରାଇବ୍ କରିଥିଲି ମେଡ଼ିସିନ। ତ ସେ ମେଡ଼ିସିନ ବି ଅଳ୍ପ ବହୁତ ଖୁଆଇଛନ୍ତି ସେ। କିନ୍ତୁ ତାପରେ କାଲିଠୁ ସିଏ ଟିକେ ଦୁର୍ବଳ ଥିଲା, ପୁରା ପଡ଼ିଯାଇଥିଲା। ପଡ଼ିଗଲା ପରେ ବି ତାର ହାତ ଗୋଡ଼ ଟିକେ ମୁଭମେଣ୍ଟ ଥିଲା। ତ ପୁଣି ସାର୍ ମୋତେ ଲେଟର୍ କଲେ। ଏବେ ଆସିକି ଆମେ ପହଞ୍ଚିଲୁଣି 12ଟା 12:30 ପାଖାପାଖି। ତ ସେତେବେଳୁ ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ତାକୁ ଯେତିକି ମାନେ ପ୍ରାଇମେରୀ ଏଡ୍ ଯେତିକି ଦିଆ ହୁଏ, ପ୍ରାଇମେରୀ ଟ୍ରିଟମେଣ୍ଟ, ତାକୁ ଆଣ୍ଟିବାୟୋଟିକ୍ସ, ପେନ୍ କିଲର ଯାହା ବି ତାକୁ ଦେବା କଥା ଆନିମାଲ ରିଲେଟେଡ୍, ପ୍ଲସ୍ ତାକୁ ସାଲାଇନ୍ ବି ଦିଆହେଇଛି। କିନ୍ତୁ ବୋଧେ ସିଏ ଲେଷ୍ଟ ମାନେ ଲାଷ୍ଟ ଷ୍ଟେଜ୍ ତାର ଥିଲା, ତ ଟ୍ରିଟମେଣ୍ଟ ଭିତରେ ହିଁ ତାର ଡେଥ୍ ହେଇଛି।
ସେପଟେ ହାତୀଟି କୌଣସି ଖାଦ୍ୟ ଓ ପାନୀୟ ଗ୍ରହଣ କରିପାରୁନଥିବାରୁ ବହୁତ ଦୁର୍ବଳ ହୋଇଯାଇଥିଲା। ତେଣୁ ଆଜି ଗୟାଗଣ୍ଡା ସେକ୍ସନର ଛିଟିକା କାଜୁ ଜଙ୍ଗଲ ନିକଟରେ ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ ପ୍ରାଣୀ ଚିକିତ୍ସକମାନେ ତାକୁ ଚିକିତ୍ସା କରୁଥିବା ବେଳେ ଆଜି ତାର ମୃତ୍ୟୁ ଘଟିଛି। ତେବେ ହାତୀଟିର ମୃତ୍ୟୁ ହୋଇଥିବାର ଖବର ପାଇ ବନ ବିଭାଗୀୟ ଅଧିକାରୀମାନେ ପହଞ୍ଚି ମୃତଦେହଟିକୁ ବ୍ୟବଚ୍ଛେଦ କରି ପୋତି ଦିଆଯାଇଥିବା ଉତ୍ତର ଘୁମସୁର ବନାଞ୍ଚଳ ଡିଏଫ୍ଓ ସୁଦର୍ଶନ ବେହେରା ସୂଚନା ଦେଇଛନ୍ତି।
ହାତୀଟି ଗୋବଡ଼ ଆଉ ପାଇଛାଳିଆ ଜଙ୍ଗଲ ପାଖାପାଖି ଗତ 7 ଦିନ ହେଲା ବୁଲୁଥିଲା ଏବଂ ତା ସହିତ ଯେଉଁ ବୁଲିବା ସମୟରେ ଆମର ଷ୍ଟାଫ୍ ମାନେ ତାକୁ ଡେଲି ଟ୍ରାକିଂ କରୁଥିଲେ, କେଉଁଠି ରହୁଛି, କ'ଣ କରୁଛି। କିନ୍ତୁ ଦୁଇ ଦିନ ହେବ ହାତୀଟା ମୁଭମେଣ୍ଟ ଯେମିତି ବହୁତ କମ୍ ରହିଲା, ସେଥିପାଇଁ ତାର ଡଙ୍ଗ ନିଆଇକି ଭିଏସ୍ ଭେଟେନାରୀ ଅଫିସରଙ୍କ ପାଖରେ ଆମେ ଟ୍ରିଟମେଣ୍ଟ ଦେଖେଇଥିଲୁ ଏବଂ ତାଙ୍କର ପ୍ରେସକ୍ରିପସନ୍, ତାଙ୍କର ଆଡ଼ଭାଇସ୍ ଅନୁସାରେ ହାତୀକି ମେଡ଼ିସିନ ଦିଆହେଇଥିଲା, ଗତକାଲି ଦିଆହେଇଥିଲା। ଏବଂ ଆଜି ତାର ମୁଭମେଣ୍ଟ ଟିକେ କମ୍ ରହିଲା ବୋଲି ସେଥିପାଇଁ ଆମେ ଡକ୍ଟର ଟିମ୍ ଧରିକି ଆସିଥିଲୁ। ତାରସିଂରୁ ଡକ୍ଟର ଆସିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ସମୟରେ ବି ହାତୀର ଡେଥ୍ ହେଇଯାଇଛି।